ଷଷ୍ଠୀରୁ ଦଶମୀ ଯାଏ ଧରାପୃଷ୍ଠରେ ଲୀଳାଖେଳା ସାରି ବିଦାୟ ନେଇଛନ୍ତି ଜଗତ ଜନନୀ ଦେବୀ ଦୁର୍ଗା। ମାଙ୍କ ବିସର୍ଜନ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଅନେକ ମେଢ଼ ବିସର୍ଜନ ହୋଇଯାଇଛି, କିଛି ମେଢ଼ ରହିଯାଇଥିଲା। ଯେହେତୁ ଗତକାଲି ପ୍ରବଳ ବର୍ଷା ରହିଥିଲା, କିଛି ମେଢ଼ ରହିଯାଇଥିଲା, ଯାହାକି ସକାଳୁ ଏଇ କୁଆଖାଇ ଅସ୍ଥାୟୀ ପୋଖରୀ ଯେଉଁ କରାଯାଇଛି ସେଠି ବିସର୍ଜନ କରାଯାଉଛି। ଆପଣ ଦେଖିପାରୁଥିବେ ଜୟଦେବ ବିହାର ଦୁର୍ଗା ମଣ୍ଡପର ଏଇ ଯେଉଁ ମେଢ଼ ବିସର୍ଜନ ବର୍ତ୍ତମାନ କରାଯାଉଛି। ରାତିରୁ ଆସିକି ମେଢ଼ ଏଠି ରହିଥିଲା, ଯେହେତୁ ଅତି ପ୍ରବଳ ବର୍ଷା ରହୁଥିଲା ସେଥିପାଇଁ ବିସର୍ଜନ ହେଇପାରିନଥିଲା। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। କେତେବେଳୁ ଆପଣ ଆସିକି ଅପେକ୍ଷା କରିଛନ୍ତି, କ'ଣ କେମିତି ଚାଲିଛି?
ଆମେ ରାତି 12ଟା ବେଳଠୁ ଠିଆ ହେଇଛୁ। ଯେହେତୁ ବର୍ଷା ହେଉଥିଲା, ମାଆଙ୍କର ବିସର୍ଜନ ଠିକ୍ସେ ହେଇପାରୁନଥିଲା। ଏବେ ବର୍ଷା ଛାଡ଼ିଲାକୁ ସକାଳୁ ଏବେ ଆମେ ମାଆଙ୍କ ମୂର୍ତ୍ତି ବସଉଛୁ।
କ'ଣ କହିବେ, ଷଷ୍ଠୀରୁ ଦଶମୀ ଯୋଉ ଧରାପୃଷ୍ଠରେ ମଣ୍ଡପ ଚଳଚଞ୍ଚଳ ଥିଲା, ଏବେ ପୁଣି ମଣ୍ଡପ ଖାଁ ଖାଁ ହେଇଗଲା, ମାଙ୍କୁ ବିସର୍ଜନ ଦେଇଛନ୍ତି, କେମିତି ଲାଗୁଛି?
ଅବଭିୟସଲି ଦୁଃଖ ତ ଲାଗିବ, କାରଣ ମାଆଙ୍କୁ ଯେତିକି ଆମେ ଆଦର ସହିତ ଆଣିଥିଲୁ ସେତିକି ଆଦର ସହ ବିଦାୟ ଦଉଛୁ। ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ପାଇଁ। ତ ସେଇ ଗୋଟେ ଜିନିଷ ମାଆଙ୍କୁ ଖାଲି ମୁଁ ଗୋଟେ ଜିନିଷ କହୁଛି କି ଯେତେବେଳେ ଆମେ ଭସାଣି କରୁଛେ, ମାଆଙ୍କୁ ଯେମିତି ଆଦର ଆଣିଥିଲେ ସେମିତି ଖୁସିରେ ବି ମାଆଙ୍କୁ ବିଦାୟ କରିବା। କାରଣ ଯଦି ଆମେ ଯେକୌଣସି ଗୋଟେ ଜିନିଷକୁ ଯଦି ବିଦାୟ ଯେତେବେଳେ ଦଉଛେ କି ମାନେ ତା ପାଇଁ ଦୁଃଖ ପ୍ରକାଶ କରୁଛେ, ମୋହ ଗୋଟେ ରହିଯାଏ। ତ ସେଇ ଜିନିଷଟା ଇଏ ନ କରିକି ଆମେ ମାଆଙ୍କୁ ଯେମିତି ଖୁସିରେ ବିଦାୟ ଦେଉଛେ, ଯେମିତି ଆର ବର୍ଷ ନେକ୍ସଟ ଇୟରକୁ ମାଆଙ୍କୁ ପୁଣି ଆମେ ଖୁସିରେ ଆଣିପାରିବା। ଆଉ ଯାହା ବର୍ଷା ଲାଗି ଯାହା ଯେଉଁ ଅସୁବିଧା ହେଇଛି, ତ ସେଇ ଗୋଟେ ଲାଗି ଟିକେ ଅସୁବିଧା ଚାଲିଛି। ଆଉ ଗୋଟେ ଜିନିଷ କ'ଣ, ଭସାଣି ଯେଉଁ ଆମର ଭସାଣି କମିଟି ତରଫରୁ ଯେତକ ସବୁ ଆମର ରାଜଧାନୀ ସୁରକ୍ଷା ମଞ୍ଚ ହଉ, ମନ୍ଦିର ସୁରକ୍ଷା ମଞ୍ଚ ହଉ, ଶହୀଦନଗର ଭସାଣି କମିଟି ହଉ, ନୟାପଲ୍ଲୀ ଦୁର୍ଗାପୂଜା କମିଟି ହଉ, ତାଙ୍କର ଯେଉଁ ସବୁ ଭସାଣି ଇଏ ଅଛି, ତାଙ୍କର ଯେଉଁ ପୁଷ୍କରିଣୀ ଇଏ କରିଛନ୍ତି, ସେଇଟା ଗୋଟେ ଭଲ ସେବା। କ'ଣ ଆଜିକି ଆମେ ଆସିଲୁ 12ଟା 12:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ଆଜି ଏବେ ସକାଳ ଟାଇମ୍ ପାଖାପାଖି 8ଟା 8:30 ଖଣ୍ଡେ ହେଇଗଲାଣି। 23ଟା ମୂର୍ତ୍ତି ପଡ଼ିଲାଣି, ଆମର ସବୁ ଲାଷ୍ଟ ମୂର୍ତ୍ତି ଏବେ।
କ'ଣ କହିବେ, ଯେମିତି କହୁଥିଲେ ଯେତେବେଳେ ମାଙ୍କୁ ଆବାହନ କରାଯାଉଥିଲା ଷଷ୍ଠୀ, ଯୋଉ ଆଦର ସହକାରେ ଭକ୍ତି ଭାବରେ ଆବାହନ କରାଯାଉଥିଲା, ଆଉ ବିସର୍ଜନ ସମୟରେ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି।
ନିହାତି ଗୁରୁତ୍ୱ ତ ନିହାତି ଦିଆ ହବ, କାହିଁକିନା ଆମେ ଯେମିତି ମାଙ୍କୁ ଆଦର ସହିତ ଆଣିକି ନେଇକି ଆସିକି ପୂଜା କରୁଛୁ କି ଯାହା ବି କରୁଛୁ, ମାଙ୍କ କୃପା ସକାଶେ ଆମେ କିଛିଟା ଆଗକୁ ବଢି ପାରୁଛୁ। ଆଗକୁ ବି ଦରକାର ପଡ଼ିଲେ ବି ମାଙ୍କ ଯଦି କୃପା ଥିବ ଆଗକୁ ବି ଆହୁରି ବଡ଼ ଆକାରରେ କରିବୁ। ଆମକୁ ଯୋଉ ସପୋର୍ଟ କରୁଥିବା ବଡ଼ ଭାଇ, ବଡ଼ ମାନେ ସହକର୍ମୀ ଯାକ, ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ସପୋର୍ଟ କରୁଛନ୍ତି। ତା ସହିତ ଆମକୁ ଆମର ପୋଲିସ, କମିଶନରେଟ ପୋଲିସ ହଉ, ଓଡ୍ରାଫ ଟିମ୍ ହଉ, ସମସ୍ତଙ୍କ ସପୋର୍ଟ ରହୁଛି। ସେମାନଙ୍କ ଦ୍ୱାରା ଆମେ ଭଲରେ ବିସର୍ଜନ କରିପାରୁଛୁ, ଭଲରେ ଆମେ ପୂଜା କରିପାରୁଛୁ। ଟ୍ରାଫିକ ବି ବହୁତ ଆମର ସୁବିଧା ଦେଉଛନ୍ତି। ଏତେ
ଦେଖୁଥିଲେ ଯେଉଁଭଳି ଭାବେ ଶ୍ରଦ୍ଧାର ସହ ମାଙ୍କୁ ଯେମିତି ଆବାହନ କରିଥିଲେ ଷଷ୍ଠୀରେ, ସେଇଭଳି ଭାବେ ବିସର୍ଜନ କରିବେ। ଏଠି ଅଗ୍ନିଶମ ବାହିନୀ ମଧ୍ୟ ଏଠି ରହିଛନ୍ତି, ସଜାଗ ରହିଛନ୍ତି ବା ଉପସ୍ଥିତ ରହିଛନ୍ତି। କୌଣସି ପ୍ରକାର ଯେଭଳି ଅଘଟଣ ନ ହଉ ତା ପ୍ରତି ଦୃଷ୍ଟି ଦେଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଜଗିକି ରହିଛନ୍ତି, କାରଣ ମେଢ଼ ଯେତେବେଳେ ବିସର୍ଜନ କରାହଉଛି ଯେଭଳି କୌଣସି ପ୍ରକାର ଅଘଟଣ ନ ହଉ ତା ଉପରେ ଦୃଷ୍ଟି ରଖାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ମେଢ଼ ଯେତେବେଳେ ବିସର୍ଜନ ହଉଛି ସେ ସମୟରେ, କାରଣ ଗୋଟେ ଭକ୍ତିଭରା ପରିବେଶ ରହିଛି, ତା ସହିତ ମନରେ ଦୁଃଖ ମଧ୍ୟ ରହୁଛି, କାରଣ ମା ବିଦାୟ ନେଉଛନ୍ତି, ବିଦାୟ ନେଇ ଯାଇଛନ୍ତି ଆମେ କହିପାରିବା ଧରାପୃଷ୍ଠରୁ। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଧରାପୃଷ୍ଠକୁ ଆସିବେ, ସେ ଗୋଟିଏ ବର୍ଷ ଅପେକ୍ଷା। ସେଥିପାଇଁ ଯେତେବେଳେ ମା ମେଲାଣି ନେଉଛନ୍ତି ସମସ୍ତଙ୍କ ମନରେ ଦୁଃଖ ରହିଛି ଓ ଭକ୍ତିଭରା ପରିବେଶ ଗୋଟେ ରହିଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଆପଣମାନେ କେତେବେଳେ ମାନେ ରାତି ସାରା ଏଇଠି ଅପେକ୍ଷା ଜଗିକି ରହିଛନ୍ତି ନା କଣ କେମିତି କଣ ବ୍ୟବସ୍ଥା ରହିଛି?
ହଁ ନା, କାଲି ଅଛୁ, କାଲି ଦିନ 10ଟାରୁ ରୋଟେସନ୍ ହେଉଛି, 4ଟାରୁ ପୁଣି ଅଛୁ, ଆଜି 10ଟା ହେଇଗଲାଣି।
ସକାଳୁ କେତେ ମେଢ଼ ପଡ଼ିଲାଣି?
ବହୁତ ପଡ଼ିଲାଣି ମ୍ୟାଡ଼ାମ୍। ସାର୍ ଅଛନ୍ତି, I sir କିଏ କହିବେ। ଆଜ୍ଞା।
କୌଣସି ପ୍ରକାର ଯେଭଳି ଅଘଟଣ ନ ହଉ ସେଥିପାଇଁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, କାରଣ ଗତକାଲିଠାରୁ ଆମେ ଯେମିତି କହୁଥିଲି, ଗତକାଲିଠାରୁ ଏହି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ପ୍ରବଳ ବର୍ଷା ପାଇଁ କିଛି ମେଢ଼ ବାକି ରହିଯାଇଥିଲା, ଯାହାକୁ ଆଜି ବିସର୍ଜନ କରାଯାଉଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଏହି ପ୍ରକ୍ରିୟା, ଏହି ବିସର୍ଜନ, ମାଙ୍କୁ ମେଲାଣି ଦେବା ପ୍ରକ୍ରିୟା କିଭଳି ଭାବେ ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।